ତମର ମୋର ବନ୍ଧୁତା ଛଡ଼ା ଅନ୍ୟ କିଛି ସମ୍ପର୍କ ନଥିଲା, ଏକଥା ତମେ ଭଲ ଭାବରେ ଜାଣିଛ। ପ୍ରେମର ଜାଲ ବିଛେଇ ତମେ ମୋ ସହିତ ପ୍ରତାରଣା କରୁଛ।
ତମ ପରି ବଡ଼ ଲୋକର ପୁଅମାନେ ଗରିବ ମାନଙ୍କ ସହିତ ଖେଳିବାକୁ ଖୁବ୍ ଭଲ ପାଆନ୍ତି। ନିଜ ଫାଇଦା ହାସଲ ପାଇଁ ତମମାନେ ଯେକୌଣସି ସ୍ତରକୁ ଚାଲି ଯାଇପାର। ପ୍ରତାରଣା କେବଳ ବଡ଼ ଲୋକର ଡିକ୍ସନାରୀରେ ଅଛି, ଆମ ବହିରେ ନୁହଁ, ବୁଝିଲ?
ହଉ, ବନ୍ଦ କର, ବନ୍ଦ କର କହୁଛି, ବନ୍ଦ କର ଏଇ ନାଟକ।
କାଇଁ ବନ୍ଦ କରିବେ? ହଁ, ଆଉ କଣ ପାଇଁ ବନ୍ଦ କରିବେ? ସମ୍ବିତ, ଏ ସମ୍ବିତ, ତମକୁ ନେଇ ମନରେ କେତେ ଆଶା, କେତେ ସ୍ୱପ୍ନ, ଆଉ ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ତମର ସମସ୍ତ ଇଚ୍ଛାକୁ ପୂରଣ କରିଛି। ଅଥଚ ଆଜି ତମେ ମତେ
ଶୋଇପ।
ଶୁଣ ସମ୍ବିତ, ତମେ ମୋ ପ୍ରସ୍ତାବରେ ରାଜି ନହେଲେ ମୁଁ ଜାଳି ପୋଡ଼ି ସବୁ ଛାରଖାର କରିଦେବି।
ପ୍ଲିଜ, ଏତେ ବଡ଼ କଳଙ୍କର ବୋଝକୁ ମୋ ମୁଣ୍ଡ ଉପରେ ଲଦି ଦିଅନି, ମୁଁ ଜମା ସହିପାରିବିନି।
ତମେ ସହି ନ ପାରିଲା ଭଳି ଦଫା ମୁଁ ଲଗେଇଦେବି। ଯଦି ଭଲ ଦଶା ଅଛି, ତମ ଡାଡିଙ୍କୁ କହି ଏ ବାହାଘର ବନ୍ଦ କରିଦିଅ। ଆରେ ବା, ଏ ବଗ ଭଳିଆ ଆମେ ଦିନ ଦିନ ମାଛଟାକୁ ଜଗିକି ବସିଛୁ, କିନ୍ତୁ ମାଛ ଗଭୀର ଜଳ ଭିତରେ ଖୁସିରେ ପହଁରୁଛି। କଥାରେ ନାହିଁ, ମାରିନେଲେ ମହାପାତ୍ରେ ଚାହିଁଥାରେ ଜଳକା।
ତମେ ଏକଦମ ଠିକ କଥା କହିଛ। ତମେ ବାପ ଝିଅ ଦିଟା ଯାକ ସେମିତି ଜଳକା ହେଇ ଚାହିଁଥିବ, ମୋ ଭାଉଜଙ୍କ ସହ ମୋ ଭାଇଙ୍କ ବାହାଘର ହେଇଯିବ।
ଭାଇ, ତମେ ଜମା ଭୟ କରନି, ଜମା ଭୟ କରନି। ବାହାରେ ଠିଆ ହେଇ ଏ ବାପ ଝିଅଙ୍କ କଥା ଆମେ ଶୁଣି ସାରିଛୁ।
ତୁ ଯାହା କହ ଶ୍ରଦ୍ଧା, ଥୋପ ପକେଇବାକୁ ଏ ବାପ ଝିଅଙ୍କୁ କୋଉଠି ଜାଗା ମିଳିଲାନି ତ ସିଧା ଚାଲି ଆସିଲେ ଆମ ଘରକୁ।
ରାଇଟ୍।
ଏ ଶ୍ରଦ୍ଧା, ତୁ ବର୍ଣ୍ଣବୋଧ ବହି ପଢିଲୁ?
ଭାଇ।
ବିଲୁଆ ବଡ ଚତୁର, ପଇଡ଼ ବଡ ମଧୁର।
ମୋ ପର୍ଯ୍ୟନ୍ତ ନାମୀ ଦାମୀ ଓକିଲକୁ ଅପମାନ, ମାନହାନି କେସରେ ପକେଇଦେବି।
ସମ୍ବିତ, ଏ ସମ୍ବିତ, ଏସବୁ କଣ ହଉଛି? ନା, ଏସବୁ କଣ ହଉଛି? ତମେ ଠିଆ ହେଇଛ, ତମ ସାମ୍ନାରେ ତମ ଭାଇ ମୋ ଡାଡୁକୁ ଅପମାନ ଦଉଛି, ଅଥଚ ତମେ କିଛି ବି କହୁଛ? ଏକଦମ ଚୁପ୍। ଏଇ,
ବେଶୀ ପାଟି କରିବ ତ ବୋହୂ ହବାର ଜିନିଷଟା ମୁଣ୍ଡରୁ ଖସେଇ ଦେବି।
ବାହାରେ।
ଏଇ ଏଇ ମୋ ସୁନା ଭଉଣୀଟା ପୁରା ଆଲୋ, ତୁ ଟିକେ ଚୁପ୍ ରହ।
ଭାଇ, ତମେ ଟିକେ ଚୁପ୍ କର।
ମନେ ରଖ ଶୋଭା, କଥାଟା ମନେ ରଖ। ମତେ ମତେ ରେଜଲ୍ଟ ତୋତେ ଭବିଷ୍ୟତରେ ବହୁତ ମହଙ୍ଗା ପଡିବ।
ସେ ମହଙ୍ଗା ଶସ୍ତାର ହିସାବ ପରେ ହବ। ଟଙ୍କା ପାଇଁ ତମ ଭଳି ଝିଅମାନେ ବଡ ଘର ପୁଅମାନଙ୍କୁ ଫସାଇ ଲୁଟ୍ କରିବାର ଅବସ୍ଥା, ଏ କଥା ଆମକୁ ଅଜଣା ନାହିଁ ମ୍ୟାଡାମ।
ସଂକଳ୍ପ!
କଣ ମୁଁ ଟେନସନ ହେଇଗଲି। ଏ ଡାଡି, ଆପଣ ପୁରା ଥାର୍ଡ ପର୍ସନ। ତାଙ୍କ ସହ କଣ କଥାବାର୍ତ୍ତା? ନା, ତାଙ୍କ ସହ ଆପଣ କଣ କଥା? ନନସେନ୍ସ କଣ କହିଲୁ?
ସଂସାର ଖାଇସାରିଲାଣି।
କଣ ହେଲା?
ବୋଡ଼ା ହେଲା।
କଣ ହେଇଛି?
ବାପା,
ସମୁଦି
କଣ ହେଲା କଣ?
ଦେଖିଲେ ସମୁଦି, ଆପଣଙ୍କର ଉଦ୍ଧତ ସାନ ବୋଉ ଦେଖିଲେ, ମୋ ଉପରେ ଜଣେ ନାମୀ ଦାମୀ ଓକିଲ ଉପରକୁ ହାତ ଉଠେଇ ଦଉଛି। ଖାଲି ତା ହାତ ଉଠୁନି ଆଜ୍ଞା, ମୋ ଝିଅର ଇଜ୍ଜତ ନେବାକୁ ଚେଷ୍ଟା କରୁଛି। ପୁଣି ଆପଣଙ୍କ ଘରେ। ଆସନ୍ତୁ ରେ, କଣ କୋର୍ଟକୁ ଯିବେ ନା ଏଇଠି ସମାଧାନ କରିବେ?
ଆଚ୍ଛା, ରୁହ ରୁହ ରୁହ।
ଆଜ୍ଞା।
ତମେ ମତେ କଣ ବୋଲି ଡାକିଲ? ମାନେ କଣ ବୋଲି ସମ୍ବୋଧନ କର? ସମୁଦି?
ଆଜ୍ଞା।
ମୁଁ ତମ ସମୁଦି?
କାଇଁ, କଣ ବେଦ ଅଶୁଦ୍ଧ ହେଇଗଲା କହିଲେ ଆଜ୍ଞା?
ଆଚ୍ଛା।
ଇଏ ଆପଣଙ୍କ ପୁଅ ମୋ ଝିଅକୁ ଭଲ ପାଇଁ କେତେ ଦିନ କେତେ ରାତି ସାଥୀ ହେଇ ସେମାନେ କଟେଇଛନ୍ତି। ସେମାନେ ଲୁଚା ଛପାରେ କେତେ ଦିନ ଚଳିବେ ସମୁଦି? ତେଣୁ ମୁଁ କଣ କହୁଥିଲି, ଆଜିର କାମଟା ବଢେଇ ଦେଲେ ଖୁବ୍ ଭଲ ହୁଅନ୍ତା, ଆଉ ଦଫା ଲାଗିବାର ବି କୋହଳ ମିଳିଯାଆନ୍ତା।
ସ୍ୱାମୀ, ଆମ ସମ୍ପର୍କ ବିଷୟରେ ତମ ଡାଡିଙ୍କୁ ଯେ କିଛି ବି କହ।
ଓ ମା, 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 ତୁ ଟିକେ ରହିଲୁ। ଏ ସମୁଦି ମୋର ନ୍ୟାୟବନ୍ତ ଲୋକ, ସେ ତୋ ପ୍ରତି ନିଶ୍ଚୟ ସୁବିଚାର କରିବେ।
ଏ ବିଚାର କରିବି ନୁହେଁ, ବିଚାର ମୁଁ କରିସାରିଛି। ଓ ଓ ଓ ଓ ଚରଣ ପଟ୍ଟନାୟକ, ତମେ ଜଣେ ଭଦ୍ରଲୋକ ଏ କଥା ମୁଁ ଜାଣିଥିଲି, କିନ୍ତୁ ତମର ଏ ଭଦ୍ର ଆଭରଣ ତଳେ ତମେ ଯେ ଗୋଟେ ଏତେ ବଡ ଅଭଦ୍ର, ଏ କଥା ମୁଁ ଜାଣିନଥିଲି। ଏ ଯାଇଛ କଣ? ଯୋଉ ସାଥିରେ ଧରି ଶୀଘ୍ର ଘରୁ ବାହାର, ବାହାର ଯା କରୁ। ଏ ଭଲରେ କହୁଛୁ, ବାହାର ଯା କରୁ ଅଦରକାରୀ।
ଓକେ, ଠିକ ଅଛି। ନାଲିଆଖି ଦେଖେଇ ଆପଣ ମୋ ଅଧିକାରକୁ ଛଡେଇ ନେବାକୁ ଚାହୁଁଛନ୍ତି ତ? ହେଲେ ଭୁଲି ଯାଆନ୍ତୁନି, ଆପଣଙ୍କ ପୁଅ ବିରୁଦ୍ଧରେ ସମସ୍ତ ପ୍ରମାଣ ମୋ ପାଖରେ ମହଜୁଦ ଅଛି।
ଅଛି, ଅଛି ବା, ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ବିବାହ ପୂର୍ବରୁ ମଧୁଶଯ୍ୟାର ମିଳନ ଫଟୋ, ଆଉ ମିଠା ମିଠା କଥା ଭିତରେ
ଅଛି।
ଆପଣ ଏଇ ବାହାଘରଟାକୁ ବନ୍ଦ କରିଦିଅନ୍ତୁ, ବନ୍ଦ କରିଦିଅନ୍ତୁ ବାବା, ବନ୍ଦ କରିଦିଅନ୍ତୁ।
ଆମେ କଣ ଏତେ ଖରାପ? ଆରେ, ବାହାଘର ବନ୍ଦ ହବ? ଆରେ, ବାହାଘର ବନ୍ଦ ହବ କାହିଁକି?
ତିଲକ।
ତିଲକ, ତୁ ଏଠି?
ଶନି।